ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଆମ୍ବ ସଡ଼ା ରେସିପି ଆପଣମାନଙ୍କୁ ସେୟାର କରିବି, କେମିତି ଆପଣମାନେ ସରଳ ଉପାୟରେ ଆମ୍ବ ସଡ଼ା ରେସିପି ପ୍ରସ୍ତୁତ କରିପାରିବେ। ତ ଚାଲ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ପୁରାପୁରି ମାର୍କେଟ ଷ୍ଟାଇଲରେ ଆଜି ଆମେ ଆମ୍ବ ସଡ଼ା ଘରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ 1 କେଜି ଆମ୍ବ ନେଇଛି। 1 କେଜି ଆମ୍ବର ପୁରା ରସକୁ ମୁଁ ବାହାର କରିଦେଇଛି। ଚୋପାକୁ କ୍ଲିନ୍ କରି ବାହାର କରି ଭଲସେ ପୁରା ଆମ୍ବକୁ ଧୋଇକିରି ଚୋପାକୁ ପୁରା ବାହାର କରିଦେଇଛି। କ୍ଲିନ୍ କରି ତାର ସବୁ ରସକୁ ମୁଁ ବାହାର କରିଦେଇଛି ଗୋଟେ ଜାର୍କୁ। ତ ଏବେ ଚାଲନ୍ତୁ, ୟାକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଆକୁ ମୁଁ ମିକ୍ସର ପୁରା ଗ୍ରାଇଣ୍ଡିଙ୍ଗ କରିସାରିଛି। ପୁରା ସ୍ମୁଥ୍ ପେଷ୍ଟ ଆମର ପୁରା ରେଡ଼ି ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ପୁରା ବଢ଼ିଆ ସ୍ମୁଥ୍ ପେଷ୍ଟ ବନିସାରିଛି। ତ ଏବେ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ ଆମେ ଆମ୍ବ ସଡ଼ାକୁ ପୁରା ଆମ୍ବକୁ ଏଇଥିରେ ଆମେ ଏଡ଼୍ କରିଦେବା, ଆମ୍ବ ରସକୁ। ତ ଆପଣମାନେ ଚାହିଁଲେ ଏଇଭଳି ଭାବରେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଡାଇରେକ୍ଟ ବି ଆକୁ ଆପଣମାନେ ଶୁଖେଇ ପାରିବେ। କିନ୍ତୁ ଏଇଭଳି ଯଦି ୟାକୁ ପୁରା ସିଝେଇକିରି ଭଲସେ ପୁରା ମିକ୍ସ କରି ଚିନି ଏଡ଼୍ କରି ଯଦି ବନେଇବେ, ତ ବହୁତ ଟେଷ୍ଟି ଲାଗିବ ଖାଇବାକୁ, ମାର୍କେଟ ଭଳି ହିଁ ଟେଷ୍ଟ ଆସିବ। ତ ଏବେ ଚାଲନ୍ତୁ, ଟିକେ ଆକୁ ମିକ୍ସ କରିଦେବା ଆମେ। ଆକୁ ଟିକେ ମିକ୍ସ କରି ଆମେ ଗାଢ଼ା ବନେଇଦେବା। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଛି। ତ ଦେଖନ୍ତୁ, ଏଇଠି ମୁଁ ଚିନି ନେଇଛି, ପୁରା 50 ଗ୍ରାମର ଚିନି ହେବ। ତ ଆପଣମାନେ ଯେତିକି ଆମ୍ବ ଦେଖିବେ, ଯଦି ଖଟା ଥିବ, ସେ ଅନୁସାରେ ଏଠି ଚିନି ଏଡ଼୍ କରିବେ। ତ ଯଦି ଆପଣମାନେ ଚିନି ଏଥିରେ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଚିନି ଏଡ଼୍ କରିବା ଦ୍ୱାରା ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ଚିନି ଯଦି ଏଡ଼୍ କରିବେ ତାହେଲେ ବହୁତ ବଢ଼ିଆର ଟେଷ୍ଟ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ତ ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ ଟିକେ ମିକ୍ସ କରିବାକୁ, ଚିନିକୁ ପୁରା ମେଲ୍ଟ ହେବାକୁ ଦେବା ଆଉ ଟିକେ ଆମର ଗାଢ଼ା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ମିକ୍ସ କରି ଟିକେ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଏବେ ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ଇଏ ଆମର ଏବେ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା କଲର୍ ବି ଚେଞ୍ଜ ହେଇସାରିଲାଣି, ପୁରାପୁରି ସାଇନିଂ ବି ଆସିଗଲାଣି। ଯେହେତୁ ଆମେ ଏଥିରେ ଚିନି ଆଡ଼୍ କରିଛନ୍ତି, ତ ସେ ଅନୁସାରେ ଦେଖନ୍ତୁ, ପୁରା ସାଇନିଂ ବି ଆସିଗଲା। ଯେମିତି ଆମେ ଫ୍ରୁଟି ବନାଉଛନ୍ତି, ସେଇଭଳି ହିଁ ପୁରା ପୋଜିସନ୍ ଆସିଗଲାଣି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଏବେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ମୁଁ ମିଠାର ଗୋଟେ ଟ୍ରେ ନେଇଛି, ପୁରା ଷ୍ଟିଲ୍ ଟ୍ରେ ଗୋଟେ ନେଇଛି। ତ ଏବେ ଚାଲନ୍ତୁ, ଏଇ ଟ୍ରେ କରିବା। ତ ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ତେଲ। ମୁଁ ଏଠି ରିଫାଇନ୍ ତେଲ ଏଡ଼୍ କରିଛି, ଆପଣ ଗ୍ରୀସ୍ କରିପାରିବେ। ତ ଏଇ ତେଲକୁ ଏଡ଼୍ କରି ବ୍ରସ୍ ସାହାଯ୍ୟରେ ପୁରା ଆମେ ଗ୍ରୀସ୍ କରିଦେବା, ଯେମିତିକି ଆମ୍ବ ସଡ଼ା ଆମର ପୁରା ଇଜିଲି ବାହାରି ପଡ଼ିବ। ତ ସେଇଥିପାଇଁ ମୁଁ ଏଥିରେ ତେଲ ଏଡ଼୍ କରୁଛି। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ତେଲ ପୁରା ଚାରିପଟେ ଯାକ ପୁରା ଆମେ ଗ୍ରୀସ୍ କରିଦେବା। ତ ଦେଖନ୍ତୁ, ଇଏ ଆମର ଏବେ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇଥିରେ ଦେଖନ୍ତୁ, ଏଇ ଯେଉଁ ଆମ୍ବ ରସକୁ ଏ ଟ୍ରେରେ ଆମେ ପୁରା ଏଡ଼୍ କରିବା। ତ ଆପଣମାନେ ଯେତିକି ଚାହିଁବେ ଆମ୍ବ ସଡ଼ା ମୋଟା ରଖିବାକୁ, ପତଳା ରଖିବାକୁ, ସେଇଟା ଆପଣମାନଙ୍କ ହିସାବରେ ହିଁ ରଖିବେ। ତ ଏଇଭଳି ଭାବରେ ଦେଖନ୍ତୁ, ଆମେ ସବୁ ଆମ୍ବ ସଡ଼ାକୁ ଏଇଥିରେ ପୁରା ଏଡ଼୍ କରିଦେବା। ରସକୁ ତାର ପୁରା ଆମ୍ବ ରସକୁ ଏଇଥିରେ ଏଡ଼୍ କରିଦେବା। ଆକୁ ଆମେ ଶୁଖେଇଦେବା ପୁରା। ଆପଣମାନେ ଖରା ଯେତିକି ହେବ ସେ ଅନୁସାରେ ସେତିକି ଦିନ ପୁରା ଶୁଖେଇବେ। ତ ଦେଖିବେ, ଏଇଠି 2ରୁ 3 ଦିନ ପର୍ଯ୍ୟନ୍ତ ଆକୁ ମୁଁ ଶୁଖେଇବି ଏଇଠି। ତ ଦେଖନ୍ତୁ, ପୁରା ବନେଇବାଟା ବହୁତ ଇଜି, ଏ ଖାଇବାକୁ ବହୁତ ଟେଷ୍ଟି ଲାଗେ, ସମସ୍ତେ ଖାସ୍ କରି ବହୁତ ପସନ୍ଦ କରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ଟ୍ରେଟା ସାରା ପୁରା ଦେଖନ୍ତୁ, ପୁରା ଆମ୍ବ ରସକୁ ପୁରା ରେଡ଼ି କରିସାରିଛି, ଏଥିରେ ଏଡ଼୍ କରିସାରିଛି। ଆପଣମାନେ ଯେଉଁଥିରେ ବି ଚାହିଁବେ କରିପାରିବେ, ଚାହିଁଲେ ପ୍ଲେଟ୍ରେ ବି କରିପାରିବେ, ଥାଳିରେ ବି ଆକୁ ଏଡ଼୍ କରି ପୁରା ଶୁଖେଇ ପାରିବେ। ତ ମୁଁ ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଆକୁ ଖରାରେ ଶୁଖେଇବି। ତ ଆ ଉପରେ ଗୋଟେ ଏଇଭଳି ଗୋଟେ ଦେଖନ୍ତୁ, ଯେକୌଣସି ଜିନିଷ ଗୋଟେ ଜରି ଗୋଟେ ଆମେ ଏଥିରେ ଆ ଉପରେ ପୁରା ଏଡ଼୍ କରିଦେଇକି ଆକୁ ଆମେ ଖରାରେ ଶୁଖେଇବା। ଯେ ଦେଖିବେ, ଏଇଭଳି ଭାବରେ ଜରି କି କୌଣସି ବି ଜାଲି ଯଦି ଏଡ଼୍ କରିବେ, ଶୁଖେଇବେ, ତ ହେଲା ମାନେ ଏଥିରେ ବାଲି ମାଟି କୌଣସି ଜିନିଷ ବି ଉଡ଼ିକିରି ଆସିବନି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆମର ବନିବ ଆମ୍ବ ସଡ଼ା। ତ ଚାଲନ୍ତୁ, ଏବେ 2 ଦିନ ପର୍ଯ୍ୟନ୍ତ ଆକୁ ଆମେ ଖରାରେ ଶୁଖେଇବା। 2 ଦିନ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆମ୍ବ ସଡ଼ା ପୁରା ଦେଖନ୍ତୁ, ଖରାରେ ଆକୁ ମୁଁ ଶୁଖେଇ ଦେଇଥିଲି, ପୁରା 3 ଦିନ ଲାଗିଲା ଶୁଖିବା ପାଇଁ। 3 ଦିନ ପରେ ଦେଖନ୍ତୁ, ଇଏ ପରଫେକ୍ଟ ଆମର ଆମ୍ବ ସଡ଼ା ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି, ପୁରାପୁରି ମାର୍କେଟ ଷ୍ଟାଇଲ୍ର। ତ ଆପଣମାନେ ଆକୁ ଘରେ ପୁରା ଇଜିରେ ବନେଇ ପାରିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଆମେ କଟିଂ କରିବା। ତ ଆପଣମାନେ ଚାହିଁଲେ ଆକୁ ପୁରାଟା ଏଇଭଳି ଭାବରେ ପୁରା ଦେଖନ୍ତୁ, ଏଇଭଳି ଛୁରୀ ସାହାଯ୍ୟରେ ପୁରା କଟିଂ ବି କରିପାରିବେ।
ତ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ କରିପାରିବେ। ତ ଆପଣମାନଙ୍କୁ ଯେମିତି ପିସେସ୍ ପସନ୍ଦ, ସେ ଅନୁସାରେ ଏଠି କଟିଂ କରିବେ। ଏଇଭଳି ପ୍ରଥମେ ଆମେ ଛୁରୀ ସାହାଯ୍ୟରେ ଟିକେ ସାଇଡ଼୍ ଗୁଡ଼ାକ ତାର କଟିଂ କରିଦେବା। ପୁଣି ଦେଖନ୍ତୁ, ଆପଣମାନେ ଚାହିଁଲେ କଟିଂ କରିପାରିବେ। ମୁଁ ଦେଖାଇ ଦେଉଛି କଟିଂ କରିକିରି। ପୁଣି ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ପିସେସ୍ରେ କଟିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଠି କଟିଂ କରିପାରିବେ। ତ ଦେଖନ୍ତୁ, ଏଇଟା ବାହାରି ବି ପଡ଼ିବ ପୁରା ଇଜିଲି। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଏ ବାହାରିବାଟା ବହୁତ ଇଜି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆକୁ ବାହାର କରିପାରିବେ। ଫାଇନାଲି ଆମର ପୁରାପୁରି ଆମ୍ବ ସଡ଼ା ପୁରା ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ଏଇଭଳି ଆକୁ ଆମେ ରୋଲ୍ ବନେଇଦେବା। ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ ବି କରିପାରିବେ। ଦେଖନ୍ତୁ, ପୁରାପୁରି ଇଜିଲି ପୁରା ଆମର ଆମ୍ବ ସଡ଼ା ପୁରା ରେଡ଼ି ହେଇକିରି ଆମର ବାହାରି ପଡ଼ୁଛି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ପୁରାପୁରି ମାର୍କେଟ ଷ୍ଟାଇଲ୍ର ବନିଛି। ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ପୁରା ରୋଲ୍ ବି ବନେଇ ପାରିବେ, ଆକୁ କଟିଂ ବି କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ସାଇନିଂ ବି ଆସୁଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ସାଇନିଂ ବି ଆସୁଛି, ପୁରାପୁରି ମାର୍କେଟ ଷ୍ଟାଇଲ୍ର ବନେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଚାଲନ୍ତୁ ସବୁ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେମ୍ ପ୍ରୋସେସ୍ରେ ସବୁ ବାହାର କରିଦେବା ଆମ୍ବ ସଡ଼ାକୁ। ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ଲିନ୍ ବାହାରୁଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆମେ ଏବେ ସେମ୍ ପ୍ରୋସେସ୍ରେ ଏଇଭଳି ରୋଲ୍ ବନେଇଦେବା। ଆପଣମାନେ ଚାହିଁଲେ କଟିଂ ବି ୟାକୁ କରିପାରିବେ। ତ ମୋଟା ପତଲା ସେଇଟା ଆପଣଙ୍କ ହିସାବରେ ବନେଇବେ। ଯେତିକି ଆପଣମାନେ ମୋଟା ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ବି ଏଠି ବନେଇ ପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ଆମ୍ବ ସଡ଼ା ପୁରା ସାରିଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବାହାର କରିଦେବା, ରୋଲ୍ ଏଇଭଳି ବନେଇଦେବା। ଦେଖନ୍ତୁ, ଏଠି ମୁଁ କଟିଂ ବି କରିଛି। କଟିଂ ବି ଆପଣମାନେ ଏଇଭଳି ଭାବରେ କଟିଂ କରିପାରିବେ। ତ ଏଇଭଳି ଭାବରେ ଆମେ ସବୁ ବନେଇକି ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆମ୍ବ ସଡ଼ା ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ, ଏଇଠି ମୁଁ ପୁରା ଏଇଭଳି ଭାବରେ ପୁରା ସ୍କୋୟାର ପୁରା କଟିଂ କରିଛି। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଆମ୍ବ ସଡ଼ା ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।